ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ଆମେ ଗୋଟିଏ ସୁନ୍ଦର ଅନୁଭୂତିଟି ଶୁଣିବା। ଭକ୍ତମତୀ ସୁଶୀଳାର ଆଖି ଠିକ୍ କରିଦେଲେ କିପରି ପ୍ରଭୁ, ସେହି ପ୍ରଭୁଙ୍କ ସୁନ୍ଦର ଅନୁଭୂତିଟି ଶୁଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏହି ସୁନ୍ଦର ଅନୁଭୂତିଟି ଆଜି ଆମେ ଶୁଣିବା। ଧର୍ମପତ୍ନୀ ଶ୍ରୀମତୀ ସୁଶୀଳା ହୁଡ ତାରିଖ 6/12/2004 ତାରିଖରେ ଡାହାଣ ଆଖିରେ ସମସ୍ତ ବସ୍ତୁ ଦୁଇଟି ଲେଖାଏଁ ନିଜର ଆସିବା ଆରମ୍ଭ ହୋଇଯାଇଥିଲା। PGISM ରୋହତକରେ ସମସ୍ତ ଟେଷ୍ଟ RI ତଥା MRI, angiography ଇତ୍ୟାଦି କଲି ତଥା ସମସ୍ତ ବରିଷ୍ଠ ଡାକ୍ତରମାନଙ୍କୁ ଦେଖାଇ ଚିକିତ୍ସା ମଧ୍ୟ କରି ସେ କୌଣସି ଲାଭ ପାଇଲେ ନାହିଁ। ପ୍ରାଇଭେଟ ଡକ୍ଟର ଈଶ୍ୱର ସିଂଙ୍କୁ ମଧ୍ୟ ଦେଖାଇଲେ, ମାତ୍ର କୌଣସି ଲାଭ ହେଲା ନାହିଁ। ଏସବୁ ଆମ୍ଭେ ସଦ୍ଗୁରୁଙ୍କ ଠାରୁ ଆଜ୍ଞା ନେଇ କରିଥିଲୁ, ପରନ୍ତୁ ଯେତେବେଳେ ଔଷଧ ଦ୍ୱାରା କୌଣସି ଲାଭ ହେଲା ନାହିଁ ତ ଆମ୍ଭେମାନେ ସଦ୍ଗୁରୁଙ୍କୁ ପ୍ରାର୍ଥନା କରି କହିଲୁ ଯେ ହେ ପରମେଶ୍ୱର, ଆପଣ ଯେଉଁଠି ଆୟୁ ବଢ଼ାଇ ଦେଇପାରନ୍ତି, ଆପଣଙ୍କ ପାଇଁ ଏହା କ'ଣ ଏକ କଠିନ କାର୍ଯ୍ୟ? କୃପୟା ଆପଣ ନିଜ ସନ୍ତାନ ଉପରେ ଏହି କୃପା କରନ୍ତୁ। ସଦ୍ଗୁରୁଦେବ କୃପା କଲେ ଏବଂ ମୁଣ୍ଡ ଉପରେ ହାତ ରଖିବା ମାତ୍ରେ ହିଁ ଡାହାଣ ଆଖିଟି ସମ୍ପୂର୍ଣ୍ଣ ଠିକ୍ ହେଇଗଲା ଏବଂ ଦୁଇ ଦୁଇଟି ବସ୍ତୁ ନଜର ଆସିବା ବନ୍ଦ ହୋଇଗଲା। ଯେମିତି ପ୍ରଥମରୁ ଥିବା ଆଖି ଦୁଇଟି ସେହିପରି ସେମାନେ ପୂର୍ବ ଅବସ୍ଥାକୁ ଫେରି ଆସିଲା ଏବଂ ତାଙ୍କ ପାପ କର୍ମ ଗୁଡ଼ିକ ଜାଳି ଦେଇ ନଷ୍ଟ କରିଦେବା ବାଲା ଭଗବାନଙ୍କୁ ପୂର୍ଣ୍ଣ ପରମାତ୍ମା କହିବାନି ତ ଆଉ କ'ଣ କହିବା? କୃପୟା ପାଠକଗଣ ସ୍ୱୟଂ ପଢ଼ି ବିଚାର କରି ନିର୍ଣ୍ଣୟ ନିଅନ୍ତୁ ଏବଂ ଅତି ଶୀଘ୍ର ଆପଣ ମଧ୍ୟ ନିଜର ଅଭିମାନ ଛାଡ଼ି ତଥା ଶାସ୍ତ୍ରବିଧି ରହିତ ସାଧନାକୁ ତ୍ୟାଗ କରି ସତଲୋକ ଆଶ୍ରମ କରନ୍ଥକୁ ଆସି ପରମ ପୂଜ୍ୟ ସଦ୍ଗୁରୁ ରାମପାଲାଜୀ ମହାରାଜଙ୍କ ଠାରୁ ଉପଦେଶ ନେଇ ନିଜର ତଥା ନିଜ ପରିବାରର କଲ୍ୟାଣ କରନ୍ତୁ। ସତ୍ ସାହେବ। ତ ଏହି ସୁନ୍ଦର ଅନୁଭୂତିଟି ଯିଏକି ଭଗବାନଙ୍କ ଉପରେ ସୁନ୍ଦର ବିଶ୍ୱାସ କରିଥିଲେ ଏବଂ ଭଗବାନଙ୍କ ଦ୍ୱାରା ତାଙ୍କର ଦୁଇଟି ଚକ୍ଷୁ ସେ ଫେରି ପାଇଲେ। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ ମତାମତ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଜାଣିଥିବେ ଯେ ଆପଣମାନେ ଚାଲିଥିବା ରାସ୍ତାରେ ଯଦି ଆପଣଙ୍କ ଗୋଡ଼ରେ କଣ୍ଟା ପଶିଯାଏ ତ ଆପଣମାନେ କ'ଣ କରିବେ? ଜଣେ କହିବେ ଯେ ଆପଣମାନେ ମାନେ ଜୋତା ପିନ୍ଧି ଦିଅନ୍ତୁ, କିନ୍ତୁ ଆପଣମାନେ ଥରେ ଭାବନ୍ତୁ, କଣ୍ଟାଟା ଫୁଡ଼ି ଯାଇଛି, ଆପଣମାନେ ସେଇ ଜାଗାରେ ଜୋତା ପିନ୍ଧିପାରିବେ କି? ଗୋଡ଼ରୁ କଣ୍ଟାଟିକୁ କାଢ଼ି ଆପଣମାନେ ଜୋତା ପିନ୍ଧିବେ। ତ ଏହା ହେଉଛି ତାର ଶୀର୍ଷକ ଯେ ଆମକୁ ଉପଦେଶ ଦେଲା ଭଳିଆ ଲୋକ ବହୁତ ଅଛନ୍ତି, କିନ୍ତୁ ସତ୍ ଉପଦେଶ ଦେଲା ଭଳିଆ ଲୋକ ନାହାନ୍ତି। ତ ଆମେ ବିଭିନ୍ନ ପ୍ରକାର ସତ୍ସଙ୍ଗ ମାନଙ୍କରେ ବସି ଠାକୁରଙ୍କର କଥା ଆଲୋଚନା କରିବା ଦ୍ୱାରା ଆମେ ସତ୍ସଙ୍ଗରେ ବିଭିନ୍ନ ପ୍ରକାର ମୋଟିଭେଟ୍ ହେବୁ ଏବଂ ପାପ କର୍ମରୁ ନିବୃତ୍ତ ହୋଇ ଆମେ ସତ୍କର୍ମରେ ଆଗେଇ ଯିବୁ। ତ ମୋର ପ୍ରିୟ ଦର୍ଶକମାନଙ୍କୁ ଏତିକି ଅନୁରୋଧ ଯେ ସେମାନେ ସତ୍ସଙ୍ଗମାନଙ୍କରେ ଯୋଗ ଦିଅନ୍ତୁ ଏବଂ ସେହି ପ୍ରଭୁ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ। ତ ଏତିକି ଥିଲା ଆଜି ଏହି ସୁନ୍ଦର ଅନୁଭୂତିଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।